Welcome children, once again to my channel Gopabandhu Karmakar. ଆଜି ପିଲାମାନେ କ୍ଲାସ୍ 10ର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ କ'ଣ ସେ ବିଷୟ ଇଏ ଆସିବା ମାନେ ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଦେଖିବା। ପୂର୍ବ ଅନୁସରଣ ଗୁଡ଼ାକର ଆମେ ଦେଖିଛୁ ଛୁଆମାନେ, 9ରେ ଦେଖିଛି, 10ର ଅନ୍ୟ ଭିଡ଼ିଓ ଭାବେ ମୁଁ ଦେଇଛି, ଛୁଆମାନେ ଦେଖିପାରିବ। ଏଇ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ରାସାୟନିକ ସମୀକରଣ କ'ଣ? ଯେବେ କୌଣସି ଗୋଟେ ପରିବର୍ତ୍ତନ ଘଟେ ଛୁଆମାନେ, ପରିବର୍ତ୍ତନ ଘଟେ ମାନେ ଗୋଟିଏ ବସ୍ତୁରୁ ଆଉ ଗୋଟେ ବସ୍ତୁ ଉତ୍ପାଦନ ହେଉଛି, ତ ସେତେବେଳେ କିଛି ନା କିଛି ପରିବର୍ତ୍ତନ ଚାରିଆଡ଼େ ହେଉଛି। ଦିନ ହେଉଛି, ରାତି ହେଉଛି, ତାପମାତ୍ରା ବଢ଼ୁଛି, ତାପମାତ୍ରା କମୁଛି। ଜୀବନରେ ଅନେକ କିଛି ଏମିତି ପରିବର୍ତ୍ତନ ଆସେ। ସେ ପରିବର୍ତ୍ତନ ଗୁଡ଼ାକ ହୁଏତ ରାସାୟନିକ ହେଇଥିବ, ନହେଲେ ଭୌତିକ। ରାସାୟନିକ ପ୍ରତିକ୍ରିୟା ବିଷୟରେ ତ ମୁଁ ଦେଖିଛି ପୂର୍ବରୁ, ହେଲେ ସେମାନେ ହେଲେ ବି କିଛି ଏକ୍ଜାମ୍ପଲ୍ ଦେଖିଥିବା। ଯଦି ତୁମେମାନେ ଦେଖିଥିବ ମାନେ ତରକାରୀ ଯଦି ଥିବ ହେଲେ ସକାଳକୁ ବାସିଯାଏ, ଚେଞ୍ଜ ହେଇଯାଏ ତା କଲର୍, ନୁହେଁ କି? ପ୍ରତିକ୍ରିୟା ହେଇଛି ମାନେ ତାର ରଙ୍ଗରେ ପରିବର୍ତ୍ତନ ଆସେ, ନୂତନ ବସ୍ତୁଟି ଉତ୍ପାଦନ ହୁଏ, ପୁଣି ନହେଲେ କିଛି ନା କିଛି ହେଲେ ଗୋଟେ ଗ୍ୟାସ୍ ଉତ୍ପାଦନ ହୁଏ। ଆଉ ସେ ପଦାର୍ଥର ଗନ୍ଧ ବି ପରିବର୍ତ୍ତନ ହେଇଯାଇପାରେ। ଯେମିତିକା ଭଲ ତରକାରୀଟିଏ ଥିଲା, ହେଇଗଲା ନା, ଆଉ ସେ ବାସ୍ନା ହେଇଯିବ, ସେଣ୍ଟ ଅଲଗା ହେଇଯିବ। ଏମିତି ଦୈନନ୍ଦିନ ଜୀବନରେ ଆମର ଅନେକ ପରିବର୍ତ୍ତନ ହୁଏ। ରାସାୟନିକ ପ୍ରତିକ୍ରିୟା କ'ଣ ସେଟା ବି ଦେଖିବା, ଆଉ ଏହାର କିଛି ଏକ୍ଜାମ୍ପଲ୍ ବି ନେବା। ପ୍ରଥମେ ଲାଇନ୍ ବାଇ ଲାଇନ୍ ଛୁଆମାନେ ତୁମକୁ ବୁଝେଇ ଦିଏ ମୁଁ, କାହିଁକି ଲାଇନ୍ ବାଇ ଲାଇନ୍ ବୁଝିଲେ ତୁମକୁ ସହଜ ହେବ, ନୁହେଁ କି? ତ ଛୁଆମାନେ ଠିକ୍ ଅଛି, ଆଜି ଷ୍ଟାର୍ଟ କରିନେବା। କ'ଣ ଲେଖା ଅଛି? ଦୈନନ୍ଦିନ ଜୀବନରେ କେତୋଟି ଘଟଣା ତଳେ ଦିଆହେଇଛି, ସେଇ ଅବସ୍ଥାରେ କ'ଣ ହୁଏ ବିଚାର କର। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କି ହେବ? କିଛି ସମୟ ରଖିଲା ପରେ କଟିଯାଏ କ୍ଷୀର। କିଛି ସମୟ ମାନେ କ'ଣ, 12-13 ଘଣ୍ଟା, ରାତିରେ ଗଲେ ସକାଳକୁ କଟିଯାଏ। ଲୁହା ତାୱା ଆଉ କଡ଼େଇ କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଲୁହା କଣ୍ଟା ଦେଖିବ ତୁମେ ତାର ରଙ୍ଗ ଫେଡ଼୍ ହେଇଯାଇଥାଏ, ଫେରିକ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଇଥାଏ ସେଠାରେ। ଲୁହାର ଯେଉଁ ପ୍ରକୃତ ରଙ୍ଗ ସେଇଟା ଥାଏନି, ସେଇଟା ପରିବର୍ତ୍ତିତ ହେଇକିରି ଫେଡ଼୍ କଲର୍ ଗୋଟେ ଆସିଯାଇଥାଏ। ଦେଖ ନହେଲେ ଲୁହା କଣ୍ଟା ବା ଆଖପାଖର ରଡ଼୍ ଗୁଡ଼ା ପଡ଼ିଥିବ ହେଲେ ତାଙ୍କ ରଙ୍ଗ, ସେଥିପାଇଁ ତ ଫେବ୍ରିକେସନ୍ରେ କ'ଣ ଯେ ଲୁହା ଗୁଡ଼ାକ ଏତିକି ଥାଏ ନା, ତାକୁ ରଙ୍ଗୀନ କରିଥାନ୍ତି, ହେଲା ନା? ଆଉ ରଙ୍ଗ ଦେବା ବି ଉଚିତ, ତାହେଲେ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ଘର ଗୁଡ଼ାକରେ ଦେଖିବ ହେଲେ, ଗାଡ଼ି ଗୁଡ଼ାକ ଦେଖିବ ହେଲେ ଛୁଆମାନେ, ହେଲା ନା, ସେଗୁଡ଼ାକ ରଙ୍ଗ ଦିଆଯାଇଥାଏ। ତୁମେ ଦେଖିବ ଛୁଆମାନେ, ରଙ୍ଗ ଦେବା ଜରୁରୀ ମଧ୍ୟ ଛୁଆ, ଏକ ତ ସୁନ୍ଦର ଦେଖାଯାଏ, ଆଉ ଦ୍ୱିତୀୟତଃ ରିଏକ୍ସନ୍ ହୁଏନି, ନୁହେଁ କି? ଆଉ କ'ଣ ଛୁଆମାନେ, ଅଙ୍ଗୁର ଯଦି ପଚିଯାଏ ଛୁଆମାନେ, ଅଙ୍ଗୁର ପଚିଗଲେ, ଅଙ୍ଗୁର ପଚିଲେ ବି ବାସ୍ନା ହୁଏ, ତାହେଲେ ଚେଞ୍ଜ ହେଲା, ଏଇଟା ବି ରାସାୟନିକ ପ୍ରତିକ୍ରିୟା। ଖାଦ୍ୟ ରନ୍ଧା ହେଲା ବେଳେ, ହେଲା, ଖାଦ୍ୟ ଗୋଟେରୁ ଆଉ ଗୋଟେ ରୂପ ପରିବର୍ତ୍ତନ ହେଲା, ଖାଦ୍ୟ ହଜମ ହେଲା ବେଳେ ଆଉ ଆମ ଶ୍ୱାସକ୍ରିୟା ବେଳେ, ଏଇଗା ଯେତିକି ଆମେ କହିଲେ ଛୁଆମାନେ, ଏଇଟା କ'ଣ ରାସାୟନିକ ପ୍ରତିକ୍ରିୟା। ମୁଁ ବୁଝେଇଦେବି କେମିତି ଛୁଆମାନେ। ତା ପୂର୍ବରୁ ମୁଁ ଆଉ କିଛି ଲାଇନ୍ ଦେଖିଛି। କୁହାଯାଇଛି ଏମିତି, ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ କ'ଣ କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ମୌଳିକ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପଢ଼ିଛୁ, ନୁହେଁ କି? ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ଏବେ ଇଏ ରାସାୟନିକ ପ୍ରତିକ୍ରିୟା କ'ଣ ହେଲା ନା, ଆଉ ଟିକେ ଦେଖିବ, ତାପରେ ମୁଁ ବୁଝେଇଦେବି ରିଏକ୍ସନ୍ ଗୁଡ଼ାକ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ, ପୁରା ଉତ୍କଣ୍ଠା ସୃଷ୍ଟି ହେଲା ନା ଛୁଆ? ମୁଁ ବୁଝେଇଦେବି ରାସାୟନିକ ପ୍ରତିକ୍ରିୟା କ'ଣ ହେଲା। ଏମିତି ତ ମୁଁ ପୂର୍ବ ଶ୍ରେଣୀର ବହି ଗୁଡ଼ାକରେ 9ରେ, 8ରେ ବୁଝେଇ ଦେଇଛି। ମୁଁ ଡାଲ୍ଟନ ପରମାଣୁ ତତ୍ତ୍ୱ ପଢ଼ିଲା ବେଳେ ମୁଁ ଛୁଆମାନେ ବୁଝେଇ ଦେଇଛି। 9 କ୍ଲାସ୍ ଏଇଟା ଦେଖିଦେବ ଯଦି 9 କ୍ଲାସ୍ ମୋ ଭିଡ଼ିଓ ଦେଖିଛ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟୁଛି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ କେତୋଟି ପରୀକ୍ଷା କରିବା। ପରୀକ୍ଷା ପୂର୍ବରୁ ମୁଁ ଉଦାହରଣ ଗୁଡ଼ାକ ତୁମକୁ ବୁଝେଇ ଦେବି ମାନେ ଏଇଠି ହେଲା ନା। ଖରାଦିନେ କ୍ଷୀରରୁ ଆମେ ସାଧାରଣତଃ ତାପମାତ୍ରା ରଖିଲେ କି କ'ଣ ହେଲା, ଇଏ କ୍ଷୀର କଟିଯାଏ ଆଉ ସେ ଅବସ୍ଥାର ପୂର୍ବ ଅବସ୍ଥା ତାର ଗନ୍ଧ ବି ପରିବର୍ତ୍ତନ ହେଇଯାଏ ଆଉ ତାର ଚେହେରା ବି ପରିବର୍ତ୍ତନ ହେଇଯାଏ, ତାପମାତ୍ରା ବି ପରିବର୍ତ୍ତନ ହେଇଯାଏ, ହେଲା ନା? ଏକ ପ୍ରକାର ଏସିଡ଼ ଆସିଯାଇଥାନ୍ତି ସିନା, ହେଲା ନା? ତାହେଲେ ଇଏ ବି ଛୁଆମାନେ 1 ନମ୍ବରଟା ମାନେ ଏଇଟା ଇଏ ବି ତୁମର ରାସାୟନିକ ପ୍ରତିକ୍ରିୟା ଅଟେ। ଲୁହା ତା ଯଦି ଆମେ କହିବା ଲୁହା କଣ୍ଟା ଆଉ ତାୱା ଏଗୁଡ଼ାକ କାହିଁକି ପରିବର୍ତ୍ତନ ହୁଏ? ଏଗୁଡ଼ାକ ଛୁଆମାନେ Fe3 ଲୁହା ଯଦି ଇଏ ହୁଏ ତାହେଲେ ଛୁଆମାନେ ରିଆକ୍ସନ୍ ଏମିତିକା ହୁଏ। ଆମକୁ ଲେଖିଦେଉଛି ଛୁଆମାନେ, ଏମିତିକା ହୁଏ ଛୁଆମାନେ। ଇଏ ହେଲା ଲୁହା ତୁମର ଛୁଆମାନେ, ହେଲା ନା? ଅକ୍ସିଜେନ୍ ସହିତ ବାସ୍ତବ ବାସ୍ତବ ଇଏ ଜଳ କଣିକା ସହିତ ଇଏ କରେ ଛୁଆମାନେ, ହେଲା? ଜଳ କଣିକା ସହିତ, H2O, ସରି, H2O ସହିତ ହେଲା। ଏଇଟା କିଛି ନାହିଁ ତ ହେଲା। ଜଳୀୟ ବାଷ୍ପ ସହିତ ସେ ରାସାୟନିକ ପ୍ରତିକ୍ରିୟା ଲୁହାର ପାଣିରେ କରେନି ସେ, ହେଲା ନା? ଜଳୀୟ ବାଷ୍ପ ଆକାରରେ ଯେ ଆମେ ଏଠି ଗ୍ୟାସ୍ ଆକାରରେ ଲେଖା ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ କରୁଛେ, Fe2 ଆଉ O3 ferric oxide ଉତ୍ପନ୍ନ କରେ। ଦେଖିଲା ଛୁଆମାନେ, ଜଳୀୟ ବାଷ୍ପ ସହିତ ସେ ରିଆକ୍ସନ୍ କରେ। ଅଙ୍ଗୁର ପଚିଲେ ପୂର୍ବାବସ୍ଥାକୁ ଫେରିବ ନାହିଁ, ରାସାୟନିକ ପ୍ରତିକ୍ରିୟା ଅଟେ। ଖାଦ୍ୟ ହଜମ ହେଲା ବେଳେ, ଏବେ ଖାଦ୍ୟ ହଜମ ହେଲା ବେଳେ କେମିତି ଖାଦ୍ୟ ଆମେ କ'ଣ C6H12, ଏଇଟା ଆମେ ଶ୍ୱେତସାରଟା ଆମେ କ'ଣ ଜାଣିଛ ତୁମେ? C6 ଆଉ କ'ଣ ଛୁଆମାନେ H12 ହେଲା ନା? ଆଉ କ'ଣ ଛୁଆମାନେ O6, ଏହା ଖାଇଥାଉ ଆମେ। କ'ଣ ଅକ୍ସିଜେନ୍ ନେଇଥାଉ ଛୁଆମାନେ? ଅକ୍ସିଜେନ୍ ନେଇଥାଉ। ୟା ସହିତ ଇଏ ରିଆକ୍ସନ୍ କରିବ ଆଉ ଏ ରିଆକ୍ସନ୍ କରିବା ଦ୍ୱାରା କ'ଣ ହେବ ଛୁଆମାନେ? କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହୁଏ। କାର୍ବନ ଡାଇଅକ୍ସାଇଡ଼ ଯାକୁ ଆମେ କ'ଣ ଶ୍ୱାସକ୍ରିୟାରେ ଆମେ ଛାଡ଼ିଦେଉ, ନିଶ୍ୱାସରେ ଛାଡ଼ି ପ୍ରଶ୍ୱାସରେ ଆମେ ଅକ୍ସିଜେନ୍ ନେଇଥାଉ। ଏଇଟା ଆମେ କେଉଁଠି ନେଇଥାଉ? ପ୍ରଶ୍ୱାସରେ ନେଇଥାଉ ଆମେ, ନୁହେଁ କି? ଇଏ ଆସିବ କ'ଣ ଛୁଆମାନେ? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ ଆଉ ଦେଇକି ଜଳ ଉତ୍ପନ୍ନ ଆଉ କିଛି ଶକ୍ତି ଉତ୍ପନ୍ନ ହୋଇଯାଏ, ହେଲା ନା? ହେଲା ଛୁଆମାନେ, ଏହାକୁ ହିଁ ଜାରଣ ପ୍ରତିକ୍ରିୟା କୁହାଯାଏ ଛୁଆମାନେ, ହେଲା ନା? ଅକ୍ସିଜେନ୍ ବାକି ଏଠି 6 ଏଗା 12 ଏଗା ଏଗା ସବୁ ଥାଏ, ସେଗୁଡ଼ାକ ଏଗାରେ ହେଲା, ସେଇଟା ମୁଁ ଲେଖି ନାହିଁ। ତାହେଲେ ଖାଦ୍ୟଟା ଆମେ ଇଏ ସହିତ କ'ଣ ହୋଇଥାଏ? ଜାରଣ ହୁଏ, ହେଲା ନା? ସେଥିପାଇଁ ଜାରଣ ପ୍ରତିକ୍ରିୟା ଆମେ ପଢ଼ିବା ପୂର୍ବରୁ ହଜମ ଏଟାକୁ ହିଁ ଜାରଣ କହନ୍ତି ସେମାନେ, ହେଲା ନା? ୟାକୁ ହିଁ ସେମାନେ ଜାରଣ କହନ୍ତି। ହେଇଗଲା। ତାହେଲେ ଏଠି ବି ଆମର ରାସାୟନିକ ପ୍ରତିକ୍ରିୟା ହୁଏ ନା? ଶ୍ୱାସକ୍ରିୟା ବେଳେ, ଶ୍ୱାସକ୍ରିୟା କରୁଛୁ ବେଳେ ଆମେ ଅକ୍ସିଜେନ୍ ନେଉଛୁ, ହଁ ନା ନାଇଁ? ଆଉ କାର୍ବନ ଡାଇଅକ୍ସାଇଡ଼ ଆକାରରେ ଫେରାଉଛୁ, ନୁହେଁ କି? ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ନା, ଏଟା ବି ଆମର ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଅକ୍ସିଜେନ୍ ନେଉଛୁ ଆମେ, ହେଲା? ଶ୍ୱାସକ୍ରିୟା ବେଳେ ତାହେଲେ ରାସାୟନିକ ପ୍ରତିକ୍ରିୟା ହେଉଛି, ହେଇଗଲା। ଏବେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଏହାକୁ ଶିଖିବା ପାଇଁ ଛୁଆମାନେ ବା ଜାଣିବା ପାଇଁ ଗୋଟେ ପରୀକ୍ଷଣ କରିବା, ହେଲା ନା? ତୁମେ ଦେଖିପାରୁଛ ପରୀକ୍ଷଣ କ'ଣ। ଏଠି ସେ ପରୀକ୍ଷଣ ଦିଆହେଇଛି। କୁହାହେଇଛି ତୁମ ପାଇଁ କାମ 1.1, କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବା ଉଚିତ, ହେଲା ନା? ଏହି ପ୍ରକାର ସମୟରେ ଆଖିରେ ସୁରକ୍ଷା ଚଷମା ପିନ୍ଧିବା ଦରକାର। ଗୋଟେ ପ୍ରକାର ସେ ଗୋଟେ ଗ୍ଲାସ୍ ଗୋଟେ ମିଳିଥାଏ, କଳା କଳା ଚଷମା ଦେଖୁଛ ମାନେ, ହେଲା? ଫେବ୍ରିକେସନ୍ ଦୋକାନରେ ଲଗେଇଥାନ୍ତି ସେମାନେ ଯେନ୍ ମାନେ ୱେଲ୍ଡିଂ କରନ୍ତି, ସେଇଭଳିଆ ଚଷମା ଲଗେଇକି ଏହାକୁ କରିବାକୁ କୁହାହେଇଛି। ଦେଖିବା କ'ଣ ରିଆକ୍ସନ୍। ଏଠି କ'ଣ କୁହାଯାଇଛି? 2 ସେମି ଲମ୍ବର ପରୀକ୍ଷାରେ ପଡ଼େ, ହେଲା? 2 ସେମି ଲମ୍ବର ଏକ ମାଗ୍ନେସିୟମ୍ ପାତ, ମାଗ୍ନେସିୟମ୍ ପାତ ମାନେ Mg, ହେଲା ନା? ପତଳା ପାତକୁ ବାଲି କାଗଜରେ ସଫା କର। ତୁମେ କହ ସାର୍, ବାଲି କାଗଜରେ କାହିଁକି? ଇଏ ଉପକରଣ, ତାହେଲେ ସେ ତା ସତେଜତା ଆସିବ ଆଉ ସେ ବାଲି ଧୂଳି ଅଂଶ ରହିବ ନାହିଁ, ବାଲି ଅଂଶ ରହିବ ନାହିଁ, ହେଲା ନା? ରିଆକ୍ସନ୍ କରିବାକୁ ସୁବିଧା ହେବ।
ଆଉ କ'ଣ କହିଛି? ଏହାର ଏକ ପାର୍ଶ୍ୱକୁ ଚିମଟାରେ ଧରି ଅନ୍ୟ ଏକ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ଜଳାଇ ଦିଅ। ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମାଗ୍ନେସିୟମ୍ ପାତକୁ ଜଳାଇବ। କିପରି କରିବ 1.1ରେ ଦିଆଯାଇଛି, ଇଏ ଏଠାରେ ଦିଆଯାଇଛି ସେମାନେ ଏଠାରେ। ତାହେଲେ ଇଏ ଦେଖିପାରୁଛ ଏଇଟା, ଏଇ ଯେ ତୁମର ଇଏ ହେଲା ତୁମର ଗୋଟେ ବର୍ଣ୍ଣର ହେଲା, ଦେଖିପାରୁଛ ଏଇଟା, ଏଇଟା ହେଲା ନା, ଇଏ ହେଲା ତୁମର ଗୋଟେ ବର୍ଣ୍ଣର ଜଳିବା ପାଇଁ ହେଲା ନା। ମାଗ୍ନେସିୟମ୍ ପାତ ତୁମର ଇଏ ଦେଖିପାରୁଛ ତୁମର ଇଏ, ଏହା ତୁମର ମାଗ୍ନେସିୟମ୍ ପାତ ହେଲା ନା। ଆଉ ଇଏ ହେଲା ତୁମର ଚିମଟା ହେଲା ନା, ଧରା ହେଇଛି। ତାହେଲେ ଚିମଟାରେ ଇଏ ମାଗ୍ନେସିୟମ୍ ପାତକୁ ଧରା ହେଇଛି ନାଇଁ। ଆଉ ଏଠି ନିଆଁ ଦିଆଗଲା। ଆଉ ଏହାକୁ ଏଇ ଯେଉଁ ପାଂଶ ଗୁଡ଼ାକ କେଉଁଠି ରଖା ହେବ ମାନେ ଏଠାରେ, ଏଇଟାକୁ ୱାଚ୍ ଗ୍ଲାସ୍ କୁହାଯାଏ ହେଲା ନା। ଆଉ ୟାକୁ ତୁମର ତ ଷ୍ଟାଣ୍ଡ କ'ଣ ନିଆ ହେଇଛି ୟାକୁ ହେଲା ନା, ୟାକୁ ହେଲା ଛୁଆମାନେ। ଯେମିତି ଏଠି ପୋଡ଼ିବ ଛୁଆମାନେ, ଏଠି ପୋଡ଼ିଦେବ ଏଇ ଯେ ପାତଟାକୁ ତୁମେ ଯେମିତି ପୋଡ଼ିଦେବ ଏଠି ନା, ଇଏ ନିଆଁରେ ପୋଡ଼ିଦେବ, ପୋଡ଼ିଲା ମାନେ ଏଠି ଇଏ ଧଳା ବର୍ଣ୍ଣ ଜଳିବ ଛୁଆମାନେ, ଧଳା ହ୍ୱାଇଟ୍ ମୋର କଥା ଛୁଆମାନେ, ଏଠି କ'ଣ ଧଳା ଧଳା ବର୍ଣ୍ଣରେ ଏଠି ଜଳିବ ହେଲା ନା। ଆଉ ଏଠି 500 ସଂଗ୍ରହ କରିବ ହେଲେ ୟୁଜ୍ କରିଥିଲ କ'ଣ ସେମାନେ ମାଗ୍ନେସିୟମ୍ Mg use କରିଥିଲ ନୁହେଁ କି। ବାୟୁମଣ୍ଡଳରେ କ'ଣ ଅଛି ଛୁଆମାନେ? ଅକ୍ସିଜେନ୍ ଅଛି ନୁହେଁ କି। ଯେବେ ବି ଜଳେ ତୁମେ, ମୁଁ ଆଗରୁ ଭିଡ଼ିଓରେ କହିଥିଲି ବି, ଅକ୍ସିଜେନ୍ ସହିତ ଜଳୁଛି ମାନେ ଅକ୍ସିଜେନ୍ ସହାୟତାରେ ହିଁ ଜଳିବ ଛୁଆ, ଏମିତି ତ ଜଳିବ ନାହିଁ। ତାହେଲେ ଅକ୍ସିଜେନ୍ ସହିତ ହିଁ ଜଳିବ, ଉପସ୍ଥିତିରେ ଜଳିବ ବା ଅକ୍ସିଜେନ୍କୁ ଜଳେଇକି ମିଶାଇବ ହଁ ନା ନାଇଁ। ସେଥିପାଇଁ ତ ଯଦି ଅଧିକା ଜଳିବ ହେଲେ କାର୍ବନ ଡାଇଅକ୍ସାଇଡ଼ ପରିମାଣ ବଢ଼ିବ, ଅକ୍ସିଜେନ୍ କମିଯିବ, କାହିଁକି ଜଳିବାରେ ଅକ୍ସିଜେନ୍ ଜଳିଯାଏ, ସେ କିରୋସିନ ଭଳିଆ କାମ କରେ। ଆଉ ଅକ୍ସିଜେନ୍ ନଥିଲେ ସେଠି ଜଳିବ ହିଁ ନାହିଁ ହେଲା। ତାହେଲେ କ'ଣ ରିଆକ୍ସନ୍ ହେବ ଏଠି ଲେଖିଛି ସେମାନେ, ଏଠି ମୁଁ ଦେଇଛି, ଏଠି ହେଲେ ବି ବନେଇ ଦେଉଛି। ରିଆକ୍ସନ୍ ଏହା ହେବ, ଏଠି ଧଳା ଧଳା ଅଂଶ ଆସିବ ଛୁଆମାନେ। ରିଆକ୍ସନ୍ ହେବ ତୁମର, ତୁମେ ନେଇଥିଲ ମ୍ୟାଗ୍ନେସିୟମ୍ ହେଲା ନା, ମ୍ୟାଗ୍ନେସିୟମ୍ ପାତ ନେଇଥିଲ, ଇଏ କ'ଣ ହେବ ଛୁଆମାନେ? ଅକ୍ସିଜେନ୍ ଉପସ୍ଥିତିରେ ଜଳିବ। ଜଳିବା ମାନେ ଇଏ ମାଗ୍ନେସିୟମ୍ ଅକ୍ସାଇଡ଼ MgO ଉତ୍ପନ୍ନ କରିବ ହେଲା ନା। ଏହାକୁ ସମତୁଲ କରିବା ପାଇଁ ଏଠି ଆମେ 2 ଗୁଣ କରିବା, ଆଉ ୟାକୁ ବି 2 ଗୁଣ କରିବା ହେଲା ନା। ମୁଁ ଏଠାରେ ଅଲରେଡ଼ି ଏଠାରେ ଲେଖିଦେଇଛି ସେମାନେ, ହେଇଗଲାଣି। ଏବେ ଏଠି ରାସାୟନିକ ପ୍ରତିକ୍ରିୟା ହେଲା କି ନାହିଁ? କାହିଁକି ମାଗ୍ନେସିୟମକୁ ନିଆ ହେଇଥିଲା, ଅକ୍ସିଜେନ୍ ଉପସ୍ଥିତିରେ ଜଳିଲା ଆଉ ମାଗ୍ନେସିୟମ୍ ଅକ୍ସାଇଡ଼ ଉତ୍ପନ୍ନ ହେଲା। ଇଏ ହେଲା ମାଗ୍ନେସିୟମ୍ ଅକ୍ସାଇଡ଼, ନୂତନ ପଦାର୍ଥ ଉତ୍ପନ୍ନ ହେଲା ପ୍ରଥମ ହେଲା ନା। ବାୟୁରେ ମାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଓ ୱାଚ୍ ଗ୍ଲାସର ମାଗ୍ନେସିୟମ୍ ଅକ୍ସାଇଡ଼ ସଂଗ୍ରହ କର। ଏଇଠି ଏ ୱାଚ୍ ଗ୍ଲାସ୍ ଏଠି ସଂଗ୍ରହ କରିବାକୁ କୁହାଯାଇଛି। ଏବେ ପଢ଼ିବା। ତୁମେ କ'ଣ ଦେଖୁଛ? ତୁମେ ନିଶ୍ଚିତ ଦେଖୁଛ ଯେ ମାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିକା ସହିତ ଜଳୁଛି ଏବଂ ତାହା ଧଳା ବର୍ଣ୍ଣରେ ପରିଣତ ହୋଇଛି। ତାହେଲେ ଉଜ୍ଜଳ ଇଏ ସହିତ ଜଳିବ ଆଉ ଧଳା ବର୍ଣ୍ଣରେ ପରିଣତ ହେବ। ଏଇ ଯେଉଁ ପାଉଁଶ ଗୁଡ଼ାକ ଏଠି ଯେଉଁ ସଂଗ୍ରହ କରିବ ନା, ଇଏ ଧଳା ବର୍ଣ୍ଣରେ ଜଳିବ। ଏହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼। ଏହା ମାଗ୍ନେସିୟମ୍ ଓ ବାୟୁର ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ହେଇଗଲା ସେମାନେ ପ୍ରଥମ ପେଜ ବୁଝିଗଲା ନୁହେଁ କି? ରାସାୟନିକ ପ୍ରତିକ୍ରିୟା ଗୋଟିଏ ଉଦାହରଣ, ସେମିତି ତ ବହୁତ ରାସାୟନିକ, ଯେମିତି କାର୍ବନ ସହିତ ଅକ୍ସିଜେନ୍ ହେଉଛି ସେମାନେ ରାସାୟନିକ ପ୍ରତିକ୍ରିୟା ଅନେକ ରହୁଛି। ଯେମିତି କାର୍ବନ ସହିତ କାର୍ବନ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଜଳିବ ତାହେଲେ କାର୍ବନ ଡାଇଅକ୍ସାଇଡ଼ ହେଲା ନା, କ'ଣ ଉତ୍ପନ୍ନ ହେବ? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ ହେଲା ନା। ସେଇଭଳିଆ ହାଇଡ୍ରୋଜେନ୍ ଯଦି ତୁମ ଛୁଆମାନେ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ ତାହେଲେ ଜଳ ଉତ୍ପନ୍ନ କରିବ ନୁହେଁ କି? ସେମିତି ସୋଡ଼ିୟମ୍ ଯଦି ଅକ୍ସିଜେନ୍ ତମେ ସୋଡ଼ିୟମ୍ ଅକ୍ସାଇଡ଼ ଉତ୍ପନ୍ନ କରିବ ହେଲା ନା। ଏଇଭଳିଆ। ତାହେଲେ ଏଇ କଥା ବୁଝିପାରିଲ ସାର୍? ଏଇ ଅଂଶଟା ମାନେ ଏଇ ପେଜଟା ଛୁଆମାନେ ହେଇଗଲା ନା। ମାନସିକ ପାତକ ଜଳିକି କ'ଣ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ଧଳା ବର୍ଣ୍ଣ ଜଳିଲା ହେଲା। ଆଉ ଏଠି କିଛି ଉଦାହରଣ ଦେଇଛି ରାସାୟନିକ ପ୍ରତିକ୍ରିୟାର ଏଗୁଡ଼ାକ ହେଲା ନା? ଆଶା କରୁଛ ମାନେ ଏଇ ପେଜଟା ବୁଝିପାରିଲ। ରାସାୟନିକ ସମୀକରଣ ଆମେ ଆକୁ ଦେଖିବା। ଆଉ ଇଏ କାହିଁକି ରାସାୟନିକ ପ୍ରତିକ୍ରିୟା, ତାର ବି ଦେଖିବା। ନୂତନ ପଦାର୍ଥ ଉତ୍ପନ୍ନ ହେଲା, ରଙ୍ଗର ପରିବର୍ତ୍ତନ ହେଲା, ପୂର୍ବ ପଦାର୍ଥ ଅପେକ୍ଷା ଅଲଗା ଥିଲା, ହେଇଗଲା ନା? ନେକ୍ସଟ,